ନିଲମ୍ବିତ ହେଲେ କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଆଇଆଇସି। କାର୍ଯ୍ୟରେ ଅବହେଳା ଯୋଗୁଁ ଆଇଆଇସି ଡମୁ ପରଜାଙ୍କୁ ନିଲମ୍ବିତ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ମମିତାଙ୍କୁ ନିଖୋଜ ନେଇ ପରିବାର ଲୋକେ ଦେଇଥିବା ଏତଲାକୁ ନ ରଖି ଫେରାଇ ଦେଇଥିଲେ ଆଇଆଇସି। ତେବେ କେଗାଁର ଆଇଆଇସି ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ ତାଙ୍କୁ କରାଯାଇଛି ଏବଂ ମମିତାଙ୍କ ନିଖୋଜ ପରେ ପରିବାରର ଅଭିଯୋଗ ରଖିନଥିଲେ ଏହି ଆଇଆଇସି ଜଣକ। ତେବେ ଅଭିଯୋଗ ନ ରଖି ପରିବାରକୁ ଫେରାଇ ଦେଇଥିଲେ ଆଇଆଇସି। ତେବେ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଯେତେବେଳେ ପରିବାର ପକ୍ଷରୁ ଏନେଇ ଅଭିଯୋଗ କରାଗଲା, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅର୍ଥାତ୍ ଯେଉଁ ଆଇଆଇସି ଜଣକ ସେହି ସମୟରେ ଥିଲେ, ତାଙ୍କ ପାଖକୁ ମମିତାଙ୍କ ପରିବାର ଲୋକ ନିଖୋଜ ନେଇ ଏଫଆଇଆର୍ ନେଇ ଯାଇଥିଲେ। ସେତେବେଳେ ସେ ଏଫଆଇଆର୍ ରଖିନଥିଲେ, ତାଙ୍କୁ ଫେରାଇ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ପରିବାର ଲୋକ ଏନେଇ ଅଭିଯୋଗ କରିଛନ୍ତି, ଏ ବାବଦରେ ଜଣାଇଛନ୍ତି, ତେବେ ଏହି ସମୟରେ ବଲାଙ୍ଗୀର ଏସ୍ପି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଆଇଆଇସିକୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ପ୍ରତିନିଧି ପୁଷ୍ପକେତୁ ବେହେରା ଯୋଡ଼େଇଛନ୍ତି। ପୁଷ୍ପକେତୁ, ବର୍ତ୍ତମାନ ସମୟରେ ମମିତାଙ୍କ ହତ୍ୟା ମାମଲାରେ ଆଉ ଗୋଟିଏ ଖବର ଆସୁଛି ଯେ ଯେଉଁ ଆଇଆଇସି ଜଣଙ୍କୁ ନିଖୋଜ ଖବର ନେଇ ତାଙ୍କ ପରିବାର ଲୋକ ଯାଇଥିଲେ, ଆଇଆଇସି ଜଣକ ଫେରାଇ ଦେଇଥିଲେ, ବର୍ତ୍ତମାନ ସମୟରେ ସେହି ଆଇଆଇସିଙ୍କୁ ନିଲମ୍ବନ କରାଯାଇଛି।
ନିଶ୍ଚିତ ଏବେ ଦେଖନ୍ତୁ, ଯାହା ସୂଚନା ପାଉଥିଲୁ ଆମେ, ପରିବାର ପକ୍ଷରୁ ଯେଉଁଦିନ ମମିତା ମେହେର ନିଖୋଜ ରହିଲେ ତା ପରଠୁ ହିଁ ସେମାନେ ଅନ୍ୟ ବିଭିନ୍ନ ଥାନାରେ ଯେହେତୁ ଅଭିଯୋଗ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ଖୋଜାଖୋଜି କରୁଥିଲେ, ଏମାନେ ଠିକ ସେହି ଦିଗରେ ହିଁ କେଗାଁ ଥାନାକୁ ଯାଇଥିଲେ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଯୋଉ ଆସୁଛି କେଗାଁ ଥାନାକୁ ସେମାନେ ଯାଇଥିଲେ। କେଗାଁ ଥାନାରେ ଯେତେବେଳେ ପହଞ୍ଚିଲା ପରେ ପରିବାର ପକ୍ଷରୁ ଗୋଟେ ନିଖୋଜ ମାମଲା କରିବା ପାଇଁ ଯାଇଥିଲେ ଲିପି, କିନ୍ତୁ ସେମାନେ ସେଠି ମନା କରିଦେଇଥିଲେ କି ତମ ଆମ ଏରିଆ ନୁହେଁ ଏଇଟା, ତମେ ସେଇଠି ଯାଇକି ଏଫଆଇଆର ଦିଅନ୍ତୁ ବୋଲି ସାଫ ସାଫ କହିଦେଇଥିଲେ ସେଇ ଥାନା ଅଧିକାରୀ ସମ୍ପୃକ୍ତ। ଆଜି ସେଇ ଯୋଉ ଯାଇଛନ୍ତି ଡିଆଇଜି, ସେଇ ସବୁ ଜାଗାକୁ ଯାଇଛନ୍ତି, ଏସପି ଯାଇଛନ୍ତି, ଆଜି ସବୁ ତନାଘନା କଲା ପରେ ଜଣା ପଡିଛି କି ପରିବାର ପକ୍ଷରୁ ଯେହେତୁ ସେ ଜାଗାକୁ ଆସିଥିଲେ।
ହଁ ପୁଷ୍ପକେତୁ, ଯୋଉ କଥା ଆପଣ କହୁଥିଲେ ଯେ ଯେତେବେଳେ ଡିଆଇଜି ଏସ୍ପି ଯାଉଛନ୍ତି, ପରିବାର ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ତାପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ବଡ଼ କଥା ହେଉଛି ଏଇ ଆଇଆଇସି ଜଣକ କାହିଁକି ମନା କଲେ, କାହିଁକି ମାମଲାଟି ରଖିଲେନି?
ହଁ, ତା ମଧ୍ୟ ଆମେ ଦେଖନ୍ତୁ, ଆମେ ଯାହା ଡାଟା ପାଇଥିଲୁ, ପୋଲିସ ଅଧିକାରୀ ମାନେ ଯେହେତୁ ସବୁଆଡେ ଏପଟେ ଖୋଜୁଥିଲେ, ତୁରେକେଲା ବ୍ଲକର ହେଲା, କଣ୍ଟାବାଞ୍ଜିର ହେଲା, ବଲାଙ୍ଗୀର ପୋଲିସ ଏପଟେ ଖୋଜାଖୋଜି କରୁଥିଲେ ପୋଲିସ ପରିବାର ସହ ମିଶି। ହେଲେ ଯେତେବେଳେ ପରିବାର ପକ୍ଷରୁ 2-3 ଜଣ ଯାଇଥିଲେ ନିଖୋଜ ମାମଲା ଦେବା ପାଇଁ, ସେଠି ସଫା ସଫା ମନା କରିଦେଇଥିଲେ ଥାନା ଅଧିକାରୀ, ତମ ଏରିଆର କେସ୍ ଅଛି, ସେପଟେ ଫାର୍ଷ୍ଟ ତମେ ଯାଇକି ଏଫଆଇଆର ଦିଅ, ତାପରେ ଏଇଠିକି ଆସିବ, ଆମେ ତଦନ୍ତ କରିବୁ ବୋଲି କହିଥିଲେ। ପରିବାର ନିରାଶ ହୋଇ ଫେରି ଆସିଲା ପରେ ତୁରେକେଲା ପୋଲିସ ସହ ପୁଣି ସେଇ ସ୍ଥଳକୁ, ଘଟଣାସ୍ଥଳକୁ ଯାଇକି, ସେଇ ମହାଲିଙ୍ଗ କଲେଜକୁ ଯାଇକି ତନାଘନା କରିଛନ୍ତି, ଯାହା ଆମେ ତୁରେକେଲା ପୋଲିସଠୁ ବି ଖବର ପାଇଥିଲୁ ଲିପି।
ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ କେଗାଁ ଥାନା ଆଇଆଇସି ଡମୁ ପରଜାଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି। ତେବେ ଅଭିଯୋଗ ରହୁଛି ଯେ ଯେତେବେଳେ ମମିତା ନିଖୋଜ ଥିଲେ, ତାଙ୍କ ପରିବାର ଲୋକ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ଏହି ଆଇଆଇସି ଜଣକ ମାମଲା ରଖିନଥିଲେ, ପରିବାର ଲୋକଙ୍କୁ ଫେରାଇ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଡିଆଇଜି ଏସ୍ପି ଏହି ଘଟଣା ବାବଦରେ ଜାଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।